ହ୍ୟାଲୋ ସାଙ୍ଗମାନେ, ତାରିଣୀ ଆଖିର ତାରା ସିରିଏଲ ଆପଣମାନେ ଦେଖିବାକୁ ଯାଉଛନ୍ତି। ତନ୍ବି ବସି ତୁଷାର ଆଉ ତାରିଣୀ ଫଟୋ ଦେଖି ପଛ କଥା ଗୁଡ଼ାକ ଭାବୁଛନ୍ତି ଆଉ କହୁଛନ୍ତି, ସତରେ ତାରିଣୀ, ତୁ ବହୁତ ଲକି, ହାଇଫାଇ ଭଳିଆ ଗୋଟେ କ୍ୟାରିଂ ଜୀବନସାଥୀ ପାଇଛୁ। ହେଲେ ସବୁ ଝିଅ ସେତିକି ଲକି ନୁହନ୍ତି ଯେ ହାଇଫାଇ ପରି ଗୋଟେ ଏତେ ଭଲ ପାଉଥିବା ଜୀବନସାଥୀଟିଏ ପାଇବେ। ତାପରେ ତନ୍ବି କହୁଛନ୍ତି, ଭଗବାନ କରନ୍ତୁ ତମେ ଦି ଜଣ ଏମିତି ସବୁଦିନ ଖୁସିରେ ରୁହ। ତାପରେ ତନ୍ବି କହୁଛନ୍ତି, ଖାସ୍ ମୋ ଲାଇଫରେ ବି। ଏତିକି କହିବା ଭିତରେ ଝରକା ପଟେ ତୁଷାର ଆସୁଥିବା ଦେଖି ତନ୍ବି ସେଠୁ ଉଠି ଆସନ୍ତି। ତାପରେ ତୁଷାର ଆସି ହଠାତ୍ କୁହନ୍ତି, ତନ୍ବି। ତନ୍ବି ସେତେବେଳେ ଚମକି ପଡ଼ି ତୁଷାର ଆଉ ତାରିଣୀ ଫଟୋ ତାଙ୍କ ହାତରୁ ଗଳି ପଡ଼ି ତଳେ ଭାଙ୍ଗିଗଲା। ତାପରେ ତନ୍ବି ଡରିକି କହନ୍ତି, ସରି ସରି ହାଇଫାଇ, ମୁଁ ଉଠେଇ ଦଉଛି। ତାପରେ ତୁଷାର କହନ୍ତି, ଆରେ ନାଇଁ ନାଇଁ, ବ୍ୟସ୍ତ ହୁଅନି, ମୁଁ ଉଠେଇ ଦଉଛି। ତାପରେ ତନ୍ବି ତୁଷାର କଥା ନ ମାନି ସେ କାଚ ଗୁଡାକ ଉଠାନ୍ତି ଆଉ ସେ କାଚରେ ତାଙ୍କ ହାତ କଟିଯାଏ। ତାପରେ ତୁଷାର କହନ୍ତି, ତନ୍ବି, ମୁଁ କହୁଥିଲି ନା ଏସବୁ କରନି ବୋଲି, ଦେଖିଲ ନା ଏବେ କଣ ହେଲା? ତାପରେ ତୁଷାର ତନ୍ବିକୁ ଧରି ଖଟ ଉପରେ ବସିଦିଅନ୍ତି ଆଉ ଫାଷ୍ଟ ଏଡ୍ ଆଣିକି ତାଙ୍କ ହାତ ଡ୍ରେସିଂ କରନ୍ତି। ତୁଷାର ଡ୍ରେସିଂ କଲାବେଳେ ତନ୍ବି ତୁଷାରକୁ ସେମିତି ଚାହିଁଥାନ୍ତି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆପଣମାନେ କଣ ଭାବୁଛନ୍ତି, ତନ୍ବିକୁ ଆଉ ତୁଷାରକୁ ନିଜର କରିବାକୁ ଲାଗୁନି ତ? କଣ ତୁଷାର ଆଉ ତାରିଣୀ ଭିତରେ ତନ୍ବି ଫାଟ ସୃଷ୍ଟି କରିପାରେ? ଆଗକୁ ଏମିତି ଗୋଟେ ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।